ସାଙ୍ଗମାନେ, ଆଜି ଗାଁ ଖାଇବାରେ ଗୋଟେ ସ୍ପେଶାଲ ଭଲ ଖାଇବାଟା ହେଇଛି ପୁରା ଗାଁ। ସେଇଟା ହେଲା ଆମର ଯେଉଁ କଦଳୀ ଗଛର ମଞ୍ଜାରେ ରାଇ ହେଇଛି। ରାଇ ସାଙ୍ଗରେ ଆଉ ରୁଟି। ଆଉ ଦେଖିବା କେମିତି ଲାଗୁଛି ଆଉ କେମିତି ତିଆରି ହେଉଛି କଦଳୀ ମଞ୍ଜାରେ ରାଇ। ଚାଲନ୍ତୁ।
କଦଳୀ ମଞ୍ଜା ବନେଇବାକୁ ହେଲେ ମଞ୍ଜା ରାଇ ପ୍ରଥମେ ମଞ୍ଜାକୁ ଭଲ ଭାବରେ କାଟିବାକୁ ପଡ଼ିବ, ଚୁନ ଚୁନ କରି କାଟିବାକୁ ପଡ଼ିବ ତାକୁ ପୁରା ଯେତେ ଛୋଟ ଛୋଟ କରି, ତା ଦେହରେ ଯେଉଁ ଶିରରା ବାହାର କରି ଛୋଟ ଛୋଟ କରି କାଟିବେ। ତାପରେ ଆମକୁ ମସଲା ପାଇଁ ସୋରିଷ, କଞ୍ଚା ଲଙ୍କା, ରସୁଣ ଦୁଇଟା ଆଉ ସେଥିରେ କିଛି ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ମାନେ ଗ୍ରାଇଣ୍ଡିଙ୍ଗ କରିବେ। ଗୋଟେ କଡ଼େଇରେ ତେଲ ପକାଇବେ, ସେ ଗ୍ରାଇଣ୍ଡିଙ୍ଗ ମସଲା ଗୁଡ଼ାକ ପକାଇକି ତାକୁ ଘାଣ୍ଟିବେ ଟିକେ। ସେ ମସଲାରେ ଆଳୁ ଛୋଟ ଛୋଟ କରି କାଟିକି ରଖିଥିବେ, ସେ ଆଳୁକୁ ନାଇଁ, ଟମାଟୋ ପ୍ରଥମେ ପକାଇବେ। ଟମାଟୋ ପକାଇ ଟିକେ ଗୋଳେଇ ଦେଲେ, ତାପରେ କଟା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ପକାଇ ସାରିଲା ପରେ ଟିକେ କଷି ହେଇଗଲେ ତାପରେ କଟା ହେଇଥିବା ଆଳୁ ପକାଇବେ, ଚୁନ ଚୁନ କରି କାଟିଥିବେ ଆଳୁକୁ ଟିକେ କଷିଦେବେ। ତାପରେ କଷିକି ପାଣି ଦେବେ, ପାଣି ଦେଇ ଘୋଡ଼େଇ ଦେବେ। ଆଳୁ ସିଝିବା ଯାଏଁ ତାକୁ ଟିକେ ଘୋଡ଼େଇକି ଏପଟ ସେପଟ କରିବେ। ତାପରେ ଆଳୁ ଯେତେବେଳେ ସିଝି ଆସିବ, ତାପରେ ତାକୁ କାଢ଼ିକି ଆଉ ଟିକେ ଗୋଳେଇ ଦେବେ। ତାପରେ ଯେଉଁ କଟା ଯାଇଥିବା ମଞ୍ଜା ତାକୁ ସିଝେଇକି ରଖିଥିବେ, ତାପରେ ତାକୁ ମଞ୍ଜାକୁ ପକାଇବେ। ପକାଇକି ତାକୁ ଗୋଳେଇ ଦେବେ, କଷିଲା ଭଳିଆ କରିଦେବେ। କଷି ସାରିଲା ପରେ ସେ କଷି ହେଇଗଲା ବେଳେ ତାପରେ ଆଉ ଟିକେ ଘୋଡ଼େଇ ଦେବେ। ତାପରେ କାଢ଼ିକି ଦେଖିବେ। ଏବେ ପୁରା ଯେତେବେଳେ ସବୁ ସିଝି ଯାଇଥିବ, ତାପରେ ଦେଖିବେ ହେଇଯାଇଛି। ଏବେ ଆମର ରେଡ଼ି।
ଏଇଟା ଆମର ଆସିଯାଇଛି କଦଳୀ ମଞ୍ଜା ଆଉ ରୁଟି, ରୁଟି ସାଙ୍ଗକୁ ପିଆଜ ମାନେ କାନ୍ଦା, କଞ୍ଚା ଲଙ୍କା, ଲୁଣ ଏଠି ଥୁଆ ହେଇଛି। ଏବେ ଖାଇବା। ରୁଟିଟା ଛିଡ଼େଇକି ନେଲ, ତାପରେ ୟାକୁ ଯେଉଁ ଟେଷ୍ଟ, ବଢ଼ିଆ ହେଇଛି। ନିଜ ନିଜ ଘରେ ବନେଇକି ଖାଆନ୍ତୁ। ରହୁଛି, ଗୁଡ଼୍ ନାଇଟ୍।